ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜେ, ଦେଶର ସ୍ୱରାଜେ ଅଛି ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏ ଉକ୍ତି କାହାର ଥିଲା? ଆମେ ଚିର ପରିଚିତ ସେଇ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ କଥା କହିବା। ତେଣୁ ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ ଓଡ଼ିଶାର ମାଟି ପାଣି ପବନରେ ଓତପ୍ରୋତ ଭାବରେ ସେ ଜଡ଼ିତ ଥିଲେ। ତେଣୁ ସୁପ୍ରଭାତ ନବମ ଶ୍ରେଣୀ ପିଲାମାନେ, ଆସ ଆମେ ତୁମର ଆଜି ଗୋଟେ ଗଦ୍ୟ ବିଷୟ ପଢ଼ିବା। ସେ ଗଦ୍ୟ ବିଷୟଟିର ନାଁ ହେଉଛି ଭାଷା ଆଉ ଜାତୀୟତା। ତେଣୁ ସେଇ ଭାଷା ଜାତୀୟତା ବିଷୟଟି ଆମେ ଆଜି ଆସ ପଢ଼ିବା। ପିଲାମାନେ ସମସ୍ତେ ଟିକେ ବହି କାଢ଼, ବହି କାଢ଼ିଲେ ଟିକେ ସୁବିଧା ହେବ ପଢ଼ିବା ପାଇଁ। ତେଣୁ ଆମେ ଦେଖିବା 53 ପୃଷ୍ଠା ବାହାର କର। 53 ପୃଷ୍ଠାରେ ଅଛି ସେଇ ଭାଷା ଜାତୀୟତା ବିଷୟଟି। ତେଣୁ ଆସ ସେଇ ଭାଷା ଜାତୀୟତା ବିଷୟଟି ଆମେ ଆଜି ପଢ଼ିବା ଆରମ୍ଭ କରିବା। ତେଣୁ ସେଇ ଭାଷା ଆଉ ଜାତୀୟତା ବିଷୟଟି ଆମର ଲେଖିଛନ୍ତି କିଏ? ସେ ଗୋପବନ୍ଧୁ ଦାସ, ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏ ଆମର ଓଡ଼ିଶାର ପୁରପଲ୍ଲୀରେ ମାଟି ପାଣି ପବନରେ ଆମ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ ଆଉ ଚିରପରିଚିତ ମଧ୍ୟ। ତେଣୁ ଆସ ତାଙ୍କ ଦ୍ୱାରା ଲିଖିତ ଗୋଟେ ପ୍ରବନ୍ଧ ଆମେ ଆଜି ପଢ଼ିବା। ଟିକେ ଆଉ ଟିକେ ଆମେ ତାଙ୍କ ବିଷୟରେ ପରିଚୟ ନେବା। ତେଣୁ ତାଙ୍କର ବାପାଙ୍କର ନାମ ହେଉଛି ଦୈତାରୀ ଦାସ, ତାଙ୍କର ମାଆଙ୍କର ନାମ ହେଉଛି ସ୍ୱର୍ଣ୍ଣମୟୀ ଦେବୀ। ଆଉ ପୁରୀ ଜିଲ୍ଲାର କେଉଁଠି ସତ୍ୟବାଦୀ ଥାନା ଅନ୍ତର୍ଗତ ସେ ସୁଆଣ୍ଡ ଗ୍ରାମରେ ଜନ୍ମ ହୋଇଥିଲେ। ତେଣୁ ଓଡ଼ିଆ ସାହିତ୍ୟ ଆଉ ଜନଜୀବନ ସହିତ ପରିଚିତ ସେଇ ଯେଉଁ ପ୍ରତିଭା ପଣ୍ଡିତ ଗୋପବନ୍ଧୁ ଦାସ, ଜୀବନର ସକଳ କଥାକୁ, ଜୀବନର ସକଳ ସୁଖ ଦୁଃଖ ଭଲ ମନ୍ଦ ଆଉ ସମସ୍ତ ପଦମର୍ଯ୍ୟାଦାକୁ ସେ କ'ଣ କରିଥିଲେ? ପରିହାର କରିଦେଇଥିଲେ, ତ୍ୟାଗ କରିଥିଲେ। ପରିହାର କରିକି ସେ କ'ଣ କରିଥିଲେ? ଜନମଙ୍ଗଳ ଆଉ ସମାଜ ସେବା କାମରେ ନିଜକୁ ସେ ଉତ୍ସର୍ଗ କରିଥିଲେ। ତେଣୁ ତାଙ୍କ ଜୀବନର ଲକ୍ଷ୍ୟ କ'ଣ ଥିଲା? ଓଡ଼ିଶାକୁ ଗୋଟେ ପୂର୍ଣ୍ଣ ପ୍ରାଣରେ ସେ ଭଲ ପାଇବା ତାଙ୍କର ଉଦ୍ଦେଶ୍ୟ ଥିଲା। ତେଣୁ ଓଡ଼ିଶାର ବନ୍ୟା, ବାତ୍ୟା, ମରୁଡ଼ିରେ ଯେସବୁ ଭାଙ୍ଗି ପଡ଼ୁଥିବା ଯେଉଁ ମଣିଷ, ସେ ମଣିଷଙ୍କ ପାଖରେ ସେ ପହଞ୍ଚୁଥିଲେ। ସେ ମଣିଷଙ୍କର ସେ କ'ଣ ବନ୍ଧୁ ପାଲଟି ଯାଇଥିଲେ। ତେଣୁ ବନ୍ଧୁ ଭାବରେ ଠିଆ ହେଇଥିଲେ। ଏପରିକି ନିଜର ଗୋଟିଏ ପୁଅ, ସେଇ ଗୋଟିଏ ପୁଅକୁ ରୋଗଶଯ୍ୟାରେ ସେ ଛାଡ଼ି ଦେଇକି ସେ କ'ଣ କରୁଥିଲେ? ବନ୍ୟାରେ ଯେଉଁମାନେ ହଇରାଣ ହେଇକି ରହିଥିଲେ ସେଇମାନଙ୍କ ପାଖକୁ ଯାଇଥିଲେ, ତାଙ୍କର କ'ଣ ସେବା କରୁଥିଲେ। ତେଣୁ ଏଇ ଉତ୍କଳମଣି ଗୋପବନ୍ଧୁ ଦାସ 1876 ମସିହା ଅକ୍ଟୋବର 9 ତାରିଖରେ କେଉଁଠି? ପୁରୀ ଜିଲ୍ଲାର ସେଇ ସତ୍ୟବାଦୀ ଥାନା ଅନ୍ତର୍ଗତ ସୁଆଣ୍ଡ ଯେଉଁ ଭାର୍ଗବୀ ନଦୀ କୂଳରେ, ପୁଣ୍ୟତୋୟା ଯେଉଁ ଭାର୍ଗବୀ ନଦୀ ଅଛି, ସେ ଭାର୍ଗବୀ ନଦୀ କୂଳରେ ସେଇଠି କ'ଣ ତାଙ୍କର ଗାଁ ନାଁ ହେଉଛି ସୁଆଣ୍ଡ, ସେଇଠି ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପା ଥିଲେ କିଏ ସେ କହିଲେ ଏଇନେ ଦୈତାରୀ ଦାସ, ମା ଥିଲେ ତାଙ୍କର ସ୍ୱର୍ଣ୍ଣମୟୀ ଦେବୀ। ତେଣୁ ଉତ୍କଳର ଯେଉଁ ସଚ୍ଚା ମଣିଷ, ସେଇ ସଚ୍ଚା ମଣିଷ ତିଆରି କରିବା ପାଇଁ ଆଉ ତାଙ୍କର ଶିକ୍ଷାର ଅଭିବୃଦ୍ଧି ଉଦ୍ଦେଶ୍ୟରେ ସେ କ'ଣ ସତ୍ୟବାଦୀରେ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ତେଣୁ ସତ୍ୟବାଦୀ ସାହିତ୍ୟ ପତ୍ରିକା ଯେଉଁ ସମ୍ପାଦନା କରିଥିଲେ, ସେ ସତ୍ୟବାଦୀ ସାହିତ୍ୟ ପତ୍ରିକା ଆଉ ସମାଜ ଏଇ ଯେଉଁ ସମ୍ବାଦପତ୍ର ପ୍ରକାଶନ କରିକି ସେ କ'ଣ କରିଥିଲେ? କେତେକ ଯେଉଁ ଦୁଃଖ ଅଭାବର ପରିସ୍ଥିତି ଥିଲା, ସେଇ ଅଭାବର ପରିସ୍ଥିତି ବିଷୟରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ବା ସମସ୍ତଙ୍କୁ ସେ ଜଣାଇ ଦେଇପାରିଥିଲେ। ତେଣୁ ସ୍ୱାଧୀନତା ସଂଗ୍ରାମରେ ସର୍ବଭାରତୀୟ ସ୍ତରରେ ସେଇ ଯେଉଁ ଆମର ସ୍ୱାଧୀନତାର, ଆମର ଯେଉଁ ସ୍ୱାଧୀନତା ସମୟ କଥା, ସ୍ୱାଧୀନତାରେ ଆମର ଗୋପବନ୍ଧୁ ଦାସ କ'ଣ ଥିଲେ ନା। ତେଣୁ ସେଇ ସ୍ୱାଧୀନତାରେ ଯେଉଁ ସର୍ବଭାରତୀୟ ସ୍ତରରେ ମହାତ୍ମା ଗାନ୍ଧୀ ଯେମିତି ଗୋଟେ ଭୂମିକା ଗ୍ରହଣ କରିଥିଲେ, ସେଇଭଳିଆ ଗୋପବନ୍ଧୁ ଦାସ କ'ଣ କରିଥିଲେ? ଆମର ପ୍ରାଦେଶିକ ସ୍ତରରେ ସେ କ'ଣ ସେହିପରି ଭୂମିକା ମଧ୍ୟ ଗ୍ରହଣ କରିଥିଲେ। ତେଣୁ ଗୋପବନ୍ଧୁ ଥିଲେ ଏକାଧାରରେ ଜଣେ କବି, ପ୍ରାବନ୍ଧିକ ଆଉ ଆଲୋଚକ, ଆଉ ଜଣେ ସମାଜସେବୀ, ଜଣେ ଦେଶ ସେବକ। ସେଇ ତାଙ୍କର ଯେଉଁ ଆମର କବିତା ଗୁଡ଼ାକ, ସେଇ କବିତା ଗୁଡ଼ିକ ହେଉଛି କ'ଣ?
କାରା କବିତା ସେ ଲେଖିଥିଲେ, ବନ୍ଦୀର ଆତ୍ମକଥା, ଅବକାଶ ଚିନ୍ତା, ଏଇସବୁ ଗୋ ମାହାତ୍ମ୍ୟ, ଏଇସବୁ କଥା ସେ ସବୁ ଧର୍ମପଦ ଏଗୁଡ଼ା ସବୁ ଲେଖିଥିଲେ। ତେଣୁ ସମସ୍ତ ସୃଷ୍ଟି, ରାଜନୀତି, ଯେଉଁ ସମାଜ ସେବା ଆଉ ଦେଶ ସେବାରେ ଥିଲା ତାଙ୍କର କ'ଣ ଆଚରଣ। ତେଣୁ ମଣିଷ ପ୍ରତି ତାଙ୍କର କ'ଣ ଥିଲା? ବହୁତ ଭଲ ପାଇବା ଥିଲା। ତେଣୁ ସେ ସେଇଥିପାଇଁ ତାଙ୍କୁ ଆମେ କ'ଣ କହୁ? ଉତ୍କଳମଣି ଗୋପବନ୍ଧୁ ଦାସ ବୋଲିକରି ଆମେ କ'ଣ ତାଙ୍କ ସାଙ୍ଗରେ ପରିଚିତ ହେଇଛୁ। ତେଣୁ ଆସ ଆମେ ସେ ଯେଉଁ ପ୍ରବନ୍ଧଟି ଆଲୋଚନା କରିଛନ୍ତି, ସେ ପ୍ରବନ୍ଧଟି କ'ଣ, ଆମେ ସେ ବିଷୟରେ ଟିକେ ମଧ୍ୟ ଆଲୋଚନା କରିବା। ତେଣୁ ଏଇ ଯେଉଁ ଆଲୋଚ୍ୟ ପ୍ରବନ୍ଧଟି ଥିଲା, ସେଇ ଆଲୋଚ୍ୟ ପ୍ରବନ୍ଧଟି କ'ଣ ହେଇଛି? ଆମର ସତ୍ୟବାଦୀ ପତ୍ରିକାର 1200 ଭାଗ, 1200 ଭାଗ, 6 ଖଣ୍ଡ। ତେଣୁ 1915 ଜୁନରେ ସେଇଟା ପ୍ରକାଶ ପାଇଥିଲା। ତେଣୁ ତତ୍କାଳୀନ ପରିବେଶରେ ପ୍ରାବନ୍ଧିକ ଭାଷା ଭିତ୍ତିରେ କ'ଣ କରିଥିଲେ? ଜାତୀୟତା ଗଠନ ନିମିତ୍ତ ପରାମର୍ଶ ଦେଇ ଆକୁ ସେ ରଚନା କରିଥିଲେ। ତେଣୁ ଭାଷା ଆନ୍ଦୋଳନର ମୁଖ୍ୟ ପୁରୋଧା ଭାବରେ ଗୋପବନ୍ଧୁ ଭାଷା ଭିତ୍ତିରେ ପ୍ରଦେଶ ଗଠନ ପାଇଁ ସେ ଯୋଜନା କରିଥିଲେ। ତେଣୁ ଭାଷା ଦ୍ୱାରା ଜାତୀୟତାର ସମ୍ଭବ ବୋଲି ସେ କ'ଣ ତାଙ୍କର ଅଭିମତ ପ୍ରକାଶ କରିଥିଲେ। ତେଣୁ ଭାଷା ଭିନ୍ନ ଭାବ ପ୍ରକାଶ ସହଜ ହୋଇନଥାଏ। ତେଣୁ ଭାଷା ଉପରେ ସେ ଗୁରୁତ୍ୱ ଦେଇକି ଏମିତି ମନ୍ତବ୍ୟ ସେ ଦେଇଥିଲେ। ତେଣୁ ଆସ ଆମେ ସେ ଯେଉଁ ମର୍ମରେ ପ୍ରବନ୍ଧଟି ଲେଖିଛନ୍ତି, ସେ ପ୍ରବନ୍ଧ ବିଷୟରେ ଟିକେ ଆଲୋଚନା କରିବା। ତେଣୁ ପ୍ରବନ୍ଧଟି ହେଉଛି ଆମର କ'ଣ? ଭାଷା ଆଉ ଜାତୀୟତା। ଭାଷା କ'ଣ? ଭାଷା କ'ଣ? ଆମର ଭାଷା ବୋଇଲେ ଆମେ ପଢ଼ୁଛୁ କ'ଣ? ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ଯେଉଁଠି ପ୍ରକାଶ ପାଏ, ସେଇଟା ହେଉଛି ଆମର ଭାଷା। ଜାତୀୟତା କ'ଣ? ଆମେ ଗୋଟେ ଜାତିର ମଣିଷ, ଏଇ ଭାବନା ଆମ ଭିତରେ ସୃଷ୍ଟି ହେବା ହେଉଛି ଜାତୀୟତା। ତେଣୁ ଭାଷା ଆଉ ଜାତୀୟତା ଏଇ ଦୁଇଟିକୁ ନେଇ ସେ ଏଇ ଦୁଇଟିର ନାଁ ଦେଇକି ସେ ଗୋଟେ ପ୍ରବନ୍ଧ କ'ଣ ରଚନା କରିଛନ୍ତି। ତେଣୁ ପ୍ରଥମରେ ଆମେ ଟିକେ ଆସ ପଢ଼ିବା। 53 ପୃଷ୍ଠା ବାହାର କର ପିଲାମାନେ, 53 ପୃଷ୍ଠା ବାହାର କର, ଟିକେ ଦେଖିବା, ପଢ଼ିବା ତାଙ୍କର ଲିଖିତ ପ୍ରବନ୍ଧଟି। ଆଜି ସମସ୍ତେ ଭାରତୀୟ ଜାତୀୟତା ନିମନ୍ତେ ବ୍ୟାକୁଳ। ସମ୍ବାଦପତ୍ରରେ ଆଲୋଚନା ହେଉଛି, ସଭା ସମିତିରେ ବକ୍ତୃତା ହେଉଛି, କାବ୍ୟ, ନାଟକ, ଉପନ୍ୟାସ ଆଦିରେ ରୂପକ ଛଳରେ ମାନେ ଆମର ସୂଚନା ଦିଆଯାଉଛି କିପରି ଭାରତ ଜାତୀୟତା ପ୍ରତିଷ୍ଠିତ ହେବ। ଅନେକ ଭାରତ ଜାତୀୟତା ଏକାବେଳେକ ଅସମ୍ଭବ ବୋଲି ହତାଶ। କେହି କେହି କେବଳ ଅତୀତ ଆଡ଼କୁ ଚାହିଁ ରହିଛନ୍ତି କ'ଣ ପ୍ରେରଣା ପାଇବା ଲାଗି। ଅନ୍ୟ କେତେଜଣ କେବଳ ଭବିଷ୍ୟତ ଉପରେ ଆଶା। କେହି ନିଜ ଭିତରକୁ ଚାହିଁ ପ୍ରାଚୀନ ସଭ୍ୟତାକୁ କ'ଣ ମନ୍ଥୁଅଛନ୍ତି, କେହି ପୁଣି ପରମୁହଁକୁ ଚାହିଁଛନ୍ତି ଏବଂ କେବଳ ପଶ୍ଚିମ ଉପରେ ଭରସା କରିକି ରଖିଛନ୍ତି। ତେଣୁ ପ୍ରକୃତରେ ପ୍ରବନ୍ଧର ପ୍ରଥମ ପର୍ଯ୍ୟାୟରେ ପ୍ରାବନ୍ଧିକ ଗୋପବନ୍ଧୁ ଦାସ ଏଠି କ'ଣ କରିଛନ୍ତି? ଭାରତର ଗୋଟେ ସଙ୍କଟଜନକ ପରିସ୍ଥିତି, ସେହି ସଙ୍କଟଜନକ ପରିସ୍ଥିତିର ସୂଚନା ଏଠି ଦେଇଛନ୍ତି। ସେ ସମୟରେ କ'ଣ ହେଇଥିଲା? ଭାରତୀୟମାନଙ୍କ ମନରେ କିପରି ଜାତୀୟତା ଭାବ ସୃଷ୍ଟି ହେବ ସେ ସମ୍ବନ୍ଧରେ କ'ଣ ବିଭିନ୍ନ ଉପାୟ ଚିନ୍ତା କରାହେଉଥିଲା। ତେଣୁ କାହିଁକି ଆମର ଏବେ ସିନା ଆମର ମିଡ଼ିଆ ଟିକେ ଷ୍ଟ୍ରଙ୍ଗ ହେଇଗଲା, ଆଗରୁ ଲୋକମାନଙ୍କ ଭିତରେ ଗୋଟେ ସଚେତନ ସୃଷ୍ଟି କରିବା ପାଇଁ କିଛି ଗୋଟେ ବାଟ ଦରକାର ଥିଲା। ତେଣୁ ଏବେ ଅବଶ୍ୟ ସେ ସମୟ କିଛି କଷ୍ଟ ହେବନି, କିନ୍ତୁ ଆଗ ସମୟ ଗୁଡ଼ାକ ସେଇଆ ଥିଲା। ତେଣୁ ସମସ୍ତେ କେମିତି ଲୋକମାନଙ୍କ ଭିତରେ ଗୋଟେ ଦେଶପ୍ରେମ ଜାଗୃତ କରାଇବା, ସମସ୍ତଙ୍କର ଏଇ ଚିନ୍ତା ହିଁ ଥିଲା। ତେଣୁ କେହି ଜଣେ ହେଲେ ଜାତୀୟତା ପ୍ରତିଷ୍ଠା ପାଇଁ ଉପଯୁକ୍ତ ବାଟ କ'ଣ ପାଇପାରି ନାହାନ୍ତି। ଅନେକ କ'ଣ କରିଛନ୍ତି, ସମ୍ବାଦପତ୍ର ଏ ବିଷୟ ମାନେ କ'ଣ ଏଗୁଡ଼ାକ ସବୁ ଲେଖାମାନେ ପ୍ରକାଶ କରିଦେଉଛନ୍ତି। ସଭା ସମିତିରେ ଆକୁ ଭାଷଣର କାର୍ଯ୍ୟକ୍ରମ ହେଉଛି। ସମସ୍ତଙ୍କ ମନରେ ଗୋଟେ ଉଦ୍ଦେଶ୍ୟ, ଲୋକମାନଙ୍କ ମନରେ କିପରି କ'ଣ ଗୋଟେ ଜାଗୃତି ସୃଷ୍ଟି ହେବ। ଏମିତିକି କାବ୍ୟ, ନାଟକ, ଉପନ୍ୟାସ ଏଇଗୁଡ଼ାକ ମାଧ୍ୟମରେ ମଧ୍ୟ କିଛି ସୂଚନା ଦିଆହେଲା। ତେଣୁ ସବୁ ବ୍ୟବସ୍ଥା ହେଲେ ମଧ୍ୟ ସମାଧାନର ସୂତ୍ର ବାହାରି ପାରୁନି, ଯାହାଫଳରେ ଅନେକ ଲୋକ କ'ଣ କରୁଛନ୍ତି, ମନରେ ହତାଶା ଭାବ ସୃଷ୍ଟି ହେଉଛି ତାଙ୍କର। ତେଣୁ ଏଇ ଯେଉଁ ଜାତୀୟତା ଭାବ ଏକାବେଳକ ଅସମ୍ଭବ ବୋଲି ସମସ୍ତେ କହୁଛନ୍ତି। ତେଣୁ କେହି କହୁଛନ୍ତି ଅତୀତର ଯେଉଁ ପ୍ରେରଣା ଦେଇ ଅନୁଚିନ୍ତାକୁ କ'ଣ ସେମାନେ କ'ଣ ପ୍ରକାଶ କରୁଛନ୍ତି। ତେଣୁ ଏବେ ନହେଲେ ବି ଭବିଷ୍ୟତରେ ଏହା କ'ଣ ସମ୍ଭବ ହେବ ବୋଲି କହୁଛନ୍ତି। ତେଣୁ କେତେକ ଭାରତୀୟ ଜାତୀୟତା ପାଇଁ କ'ଣ କରୁଛନ୍ତି? ତାଙ୍କର ଯେଉଁ ପ୍ରାଚ୍ୟ ଚିନ୍ତାଧାରା, ସେ ପ୍ରାଚ୍ୟ ଚିନ୍ତାଧାରାକୁ ବିଶ୍ଳେଷଣ କରୁଛନ୍ତି। ତେଣୁ ପୁଣି ଅନ୍ୟ କେତେକ କ'ଣ କରୁଛନ୍ତି? ପରମୁଖାମୁଖି ହେଇଯାଉଛନ୍ତି। ତେଣୁ ଏଠି ଆସ ଦେଖିବା କ'ଣ ଅଛି। ପ୍ରକୃତରେ ଏ ଜାତୀୟ ସମସ୍ୟା ଭାରତ ପକ୍ଷେ ବଡ଼ ଗୁରୁତର। କେତେ ପ୍ରଦେଶ, ପ୍ରତି ପ୍ରଦେଶରେ ପୁଣି କେତେ ବ୍ୟବହାରଗତ ପାର୍ଥକ୍ୟ, ତହିଁରେ ପୁଣି ଅସଂଖ୍ୟ ପ୍ରକାର ଶ୍ରେୟର ସ୍ୱାର୍ଥର ବିବାଦ। ଏପରି ସ୍ଥଳେ କୁମାରିକା ହିମାଳୟ ସହିତ କିଛି ସମ୍ପର୍କ ଅଛି ବୋଲି ଭାବିବାକୁ ବେଳେବେଳେ ସାହସ ପାଏ ନାହିଁ। ପୂର୍ବେ ଭାରତର ପ୍ରତ୍ୟେକ ପ୍ରଦେଶର ଅନେକ ବିଷୟରେ ସ୍ୱାତନ୍ତ୍ର୍ୟ ଥିଲା। ଯାତାୟାତର ଏତେ ସୁବିଧା ନଥିଲା। ଗୋଟେ ଗୋଟେ ପ୍ରଦେଶ ବନ, ଜଙ୍ଗଲ, ନଦୀ ଆଦି ସ୍ୱାଭାବିକ ସୀମା ଦ୍ୱାରା ଆବଦ୍ଧ ଥିଲା। ତେଣୁ କାଳକ୍ରମେ ସେ ପ୍ରତ୍ୟେକ ପ୍ରଦେଶର ଇତିହାସ, ସାହିତ୍ୟ, ଭାଷା, ଲୋକ ବ୍ୟବହାର ଆଦି ସ୍ୱତନ୍ତ୍ର ହେବା କ'ଣ ସ୍ୱାଭାବିକ ଥିଲା। ତେଣୁ ଭାରତରେ ଯେଉଁ ଜାତୀୟତା ଭାବ, ତେଣୁ ଭାରତରେ ଜାତୀୟତା ଭାବ ସୃଷ୍ଟି ହେବା ଟିକେ ସହଜ ନୁହେଁ, ଏତେ ଇଏ ଟିକେ କଷ୍ଟକର ବ୍ୟାପାର ଥିଲା। କାରଣ କ'ଣ ଥିଲା? ଏଥିରେ ରହିଛି କ'ଣ ଗୋଟେ ମାନେ ଆମର ପ୍ରଦେଶର ବିଭେଦ, ପୁଣି ପ୍ରତି ପ୍ରଦେଶରେ ରହିଛି କ'ଣ ବ୍ୟବହାରଗତ ପାର୍ଥକ୍ୟ, ସେଥିରେ ପୁଣି ରହିଛି ପ୍ରଦେଶ ପ୍ରଦେଶ ମଧ୍ୟରେ କ'ଣ ସ୍ୱାର୍ଥର ଚିନ୍ତା ଅଛି। ତେଣୁ ଏଇ ବିରାଟ ଭୂଖଣ୍ଡକୁ ଯେ ଏକତା ସୂତ୍ରରେ ବନ୍ଧାଯାଇପାରିବ ଭାବି ବସିଲେ ସମୟ ସମୟ ହତାଶ ହେବାକୁ ପଡ଼ୁଥିଲା। ତେଣୁ ପ୍ରକୃତରେ ଆମେ ଜାଣିଛୁ, ଭାରତ ହେଉଛି ଆମର କ'ଣ ଗୋଟେ ମାନେ ଆମର ଧର୍ମ ଦୃଷ୍ଟିରୁ ଆଉ ଆମର ଭାଷା ଦୃଷ୍ଟିରୁ, ଜାତି ଦୃଷ୍ଟିରୁ ଭାରତରେ କ'ଣ ବିଭିନ୍ନ ଲୋକ ବାସ କରନ୍ତି। ତେଣୁ ତାକୁ ନେଇକି ଗୋଟେ ସାମଗ୍ରିକ କଥା ଚିନ୍ତା କରିବା ଭାରି କଷ୍ଟ ହୋଇପଡ଼ୁଥିଲା। ତେଣୁ ଏଠି କ'ଣ ହେଲା, ଯେଉଁ ଆମର ଆଗକାଳର କଥା କହୁଛି, ପୁରାଣ କାଳରେ ଭାରତରେ କିଛି ଗମନାଗମନର ସୁବିଧା ନଥିଲା। ତେଣୁ ପ୍ରାକୃତିକ ବିଭେଦ ହିଁ କ'ଣ କରୁଥିଲା? ଗୋଟେ ପ୍ରଦେଶକୁ ଅନ୍ୟ ପ୍ରଦେଶଠାରୁ ସ୍ୱତନ୍ତ୍ର କରିକି ରଖିଥିଲା। ବଣ, ପାହାଡ଼, ନଦୀ ଏଇ ପ୍ରଦେଶର କ'ଣ ସୀମାରେଖାରେ ଥିଲା। ତେଣୁ ସେଥିରେ କ'ଣ ଯେଉଁ ଇତିହାସ ଥିଲା ଆମର, ସେଇ ଇତିହାସ ସହିତ କ'ଣ ଥିଲା, ଭାଷା ପରସ୍ପର ଠାରୁ ଅଲଗା ହେଇକି ରହିଥିଲା। ମାତ୍ର ସମସ୍ତଙ୍କର ମୂଳ ସୂତ୍ର ଥିଲା ଏକ, ସମସ୍ତଙ୍କର ଲକ୍ଷ୍ୟ ଏକ ଥିଲା। ଆମର ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ସମସ୍ତେ କ'ଣ ଭିନ୍ନ ହେଲେ ବି ମଧ୍ୟ ଆମର ଲକ୍ଷ୍ୟ ଥିଲା ଏକ। ତେଣୁ ସମସ୍ତେ କ'ଣ ଆର୍ଯ୍ୟ ସଭ୍ୟତାର ସୃଷ୍ଟି ହେଇଥିଲେ। ସେହି ଆର୍ଯ୍ୟ ସଂସ୍କୃତି ଭାରତୀୟଙ୍କ ଜାତୀୟତାର କ'ଣ ମୂଳପିଣ୍ଡ ରୂପେ କାର୍ଯ୍ୟ କରୁଥିଲା। ତେଣୁ ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଆଉ ଭାଷା। ତେଣୁ ମଣିଷ ବିଭିନ୍ନ ପରିବେଶରେ ବଢ଼ିପାରେ, ମାତ୍ର ଭାଷାର ଏକତା କ'ଣ କରିଛି? ମାନବ ପ୍ରାଣର ଯେଉଁ ମିଳନ, ଏଇ ହେଉଛି ଏକମାତ୍ର ବାଟ। ତେଣୁ ବିଶେଷତ୍ୱ ଏହି ଯେ ମୂଳ ଆର୍ଯ୍ୟ ସଭ୍ୟତା ଯେଉଁ ମେରୁଦଣ୍ଡ ରୂପେ ଗଢ଼ିଥିଲା, ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ମାନବ ଆକୃତି ପ୍ରକୃତରେ ଭିନ୍ନ ହୋଇପାରେ, କିନ୍ତୁ ଜଳବାୟୁରେ ବଢ଼ିପାରେ। ତେବେ ତାର ଅନ୍ୟ ମାନବ ସହିତ ମିଳନ କେଉଁଠାରେ? ଭାବରେ, ଚିନ୍ତାରେ, ସ୍ଥୂଳତଃ ସଭ୍ୟତାରେ। ତେଣୁ ଭାରତରେ ଆର୍ଯ୍ୟ ଉପନିବେଶ ବଢ଼ିଲା। କ୍ରମେ ସୁରେଶନ ବା ମହାରାଷ୍ଟ୍ରର ଆର୍ଯ୍ୟ ସହିତ ମଗଧ ରାଷ୍ଟ୍ରର କ'ଣ ପାର୍ଥକ୍ୟ ଜନ୍ମିଲା। ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ବଢ଼ିଲା। ମାତ୍ର ସଂସ୍କୃତ ଭାଷା ଆଉ ବୈଦିକ ଭାବ, ଯେଉଁ ବୈଦିକ ଭାବ ଥିଲା, ଏ ବହୁଳ ସ୍ୱାତନ୍ତ୍ର୍ୟ ମଧ୍ୟରେ ସୁନ୍ଦର ସୁଦୃଢ଼ ଏକତା ରଖିଥିଲା। ତେଣୁ ଆଜି ଯାଏ ମଧ୍ୟ ରହିଛି। ତେଣୁ ଦ୍ରାବିଡ଼ ସଙ୍ଗେ ଆର୍ଯ୍ୟର ସଂଘର୍ଷ ହେଲା। ସେ କ୍ରମେ ଆର୍ଯ୍ୟ ଭାଷା, ଆର୍ଯ୍ୟ ଭାବ ଏବଂ ଆର୍ଯ୍ୟ ସଭ୍ୟତା ଗ୍ରହଣ କଲେ। ପରିଣାମରେ ଦ୍ରାବିଡ଼ ଆର୍ଯ୍ୟ ସଙ୍ଗେ ଏକାବେଳକରେ ମିଶିଗଲା। ତେଣୁ ଆର୍ଯ୍ୟ ସାଙ୍ଗରେ ଦ୍ରାବିଡ଼ ଏକାବେଳକରେ କ'ଣ ହେଲା? ଗୋଟେ ମିଶ୍ରଣ ହେଇଗଲା ଦ୍ରାବିଡ଼ ଆଉ ଆର୍ଯ୍ୟମାନଙ୍କର। ତେଣୁ ଯେଉଁ ଭାରତରେ ଆମର ପ୍ରଥମେ ଆର୍ଯ୍ୟ ସଭ୍ୟତା ଆଉ ସଂସ୍କୃତି ଗଢ଼ି ଉଠିଥିଲା। ଆସ୍ତେ ଆସ୍ତେ କ'ଣ ହେଲା? ମହାରାଷ୍ଟ୍ରର ଯେଉଁ ମଗଧ ଆର୍ଯ୍ୟଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ଦେଖା ଦେଇଥିଲା। ତେଣୁ ଏଇ ଯେଉଁ ଆମର ପ୍ରାଦେଶିକ ସ୍ତରରେ ସେମାନଙ୍କର ସ୍ୱାତନ୍ତ୍ର୍ୟ ଟିକେ ବଢ଼ିଯାଇଥିଲା। ତେଣୁ ଏଇ ଫଳରେ କ'ଣ ହେଲା? ଗୋଟେ ଭାବଗତ ସଂହତି ରହିଥିଲା ଏଠି। ସଂସ୍କୃତ ଭାଷା ଆଉ ବୈଦିକ ଭାଷା, ଯେଉଁ ସଂସ୍କୃତ ଭାଷା ଆଉ ବୈଦିକ ଯେଉଁ ସ୍ୱାତନ୍ତ୍ର ମଧ୍ୟରେ ଏକତା କ'ଣ, ଆ ଭିତରେ ଏକତା ବି ଥିଲା, ଯେଉଁଟାକି ଏପର୍ଯ୍ୟନ୍ତ ବି ସେଇ ଏକତା ଏପର୍ଯ୍ୟନ୍ତ ବି ଅଛି। ଆମର ସେଇ ଏକତା ଏପର୍ଯ୍ୟନ୍ତ ବି ଆମର ନଷ୍ଟ ହେଇନି, ଏପର୍ଯ୍ୟନ୍ତ ବି ସେଇ ଏକତା ଆମର ଅଛି। ତେଣୁ ଆର୍ଯ୍ୟ ସଙ୍ଗେ ଦ୍ରାବିଡ଼ଙ୍କର ସଂଘର୍ଷ ହେଇଛି। ପରେ ପରେ ପୁଣି କ'ଣ ହେଇଛି? ଦ୍ରାବିଡ଼ ଆର୍ଯ୍ୟ ଭାଷା କ'ଣ ଭାଷା ଆଉ ଭାବକୁ ସେ ସହଜରେ ଗ୍ରହଣ କରି ନେଇଯାଇଛନ୍ତି।
ତେଣୁ ଆଜି ଭାରତରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ କ୍ରମେ ନଷ୍ଟ ହୋଇଯାଇଛି। ନଷ୍ଟ ହୋଇକି ଭାରତ ମହାଜାତୀୟ ଏକତା ଆଡ଼କୁ ଯାଉଛି ନା ବରଂ ପ୍ରତ୍ୟେକ ପ୍ରଦେଶରେ ଶତ ନୂତନ ସ୍ୱାର୍ଥ ସସ୍ୱାତନ୍ତ୍ର୍ୟର ସୃଷ୍ଟି ହେଉଛି, ଯାତାୟାତର ସୁବିଧା ହେଇଛି, ପ୍ରଦେଶମାନଙ୍କରେ ପରସ୍ପର ସହିତ ସମ୍ପର୍କ ବଢ଼ୁଛି। ତେଣୁ ଏକ ପ୍ରଦେଶରେ କେବଳ ଏକ ଜାତୀୟ ଲୋକ ଆଉ ଏବେ ନାହାନ୍ତି, ନାନା ବର୍ଣ୍ଣ ଧର୍ମ ସମାଜର ଲୋକେ ଏ ସ୍ଥାନରେ ଅଧିବାସ କରୁଛନ୍ତି। ତେଣୁ ସେମାନେ ନିଜ ନିଜର ଭାଷା, ଭାବ, ବ୍ୟବହାର, ରୀତିନୀତି, ସମାଜ, ସାହିତ୍ୟ, ଇତିହାସ ସବୁକୁ ସଙ୍ଗେ ଘେନି ଆସିଛନ୍ତି। ତାହା ସବୁ ଛାଡ଼ିବାକୁ ଆଦୌ ପ୍ରସ୍ତୁତ ନୁହନ୍ତି। ତେଣୁ କାର୍ଯ୍ୟ ଉପଲକ୍ଷେ ବା ଘଟଣା ସୂତ୍ରେ ଯେଉଁ ସ୍ଥାନ ବା ପ୍ରଦେଶରେ ବାସ କଲେ ସେଠାରେ ସଭ୍ୟତା, ସାହିତ୍ୟ, ଭାଷା ଆଦିକୁ ନିଜର ବୋଲି ଗ୍ରହଣ କରିବାକୁ କୁଣ୍ଠିତ ହେଉଛନ୍ତି। ତେବେ ଆଉ ପ୍ରାଦେଶିକ ଏକତା ସମ୍ଭବ ହେବ କିପରି? ତେଣୁ ଭାରତୀୟ ଜାତୀୟତା ତ ଦୂରର କଥା। ତେଣୁ ସେୟା ହେଇଛି, ଆଜିକାଲି ଭାରତରେ ଗମନାଗମନ ବାଟ ଟିକେ ସରଳ ହେଇଯାଇଛି। ତେଣୁ ଗୋଟେ ପ୍ରଦେଶର ଲୋକ ଅନ୍ୟ ପ୍ରଦେଶକୁ ଆସୁଛନ୍ତି, ରହୁଛନ୍ତି ସେଠାରେ। ବିଭିନ୍ନ ପ୍ରଦେଶର ଲୋକ ସବୁ ବିଭିନ୍ନ ଲୋକଙ୍କ ସାଙ୍ଗରେ ମିଶାମିଶି କରୁଛନ୍ତି, କାରବାର କରୁଛନ୍ତି। ତେଣୁ କେହି ନିଜର ଭାଷା, ଭାବ, ବ୍ୟବହାର, ରୀତିନୀତି, ସମାଜ, ସାହିତ୍ୟ କେହି କାହାକୁ ଭୁଲୁନାହାନ୍ତି। ସେଠାକାର ଭାବ ଚଳଣିକୁ ଗ୍ରହଣ କରିବାକୁ କେହି କୁଣ୍ଠାବୋଧ ବି କରୁନାହାନ୍ତି। ଗୋଟେ ପ୍ରଦେଶର ଯେଉଁ ପରିସ୍ଥିତି ଅଛି, ଏଇ ଯେଉଁ ପରିସ୍ଥିତି ଏମିତି ସମଗ୍ର ଭାରତ ବା ସମଗ୍ର ଭାରତର ଏକତା ପରିକଳ୍ପନା ଅସମ୍ଭବ ଯଦି ଆମେ ଭିନ୍ନତା ରୂପରେ ଦେଖିବା। ତେଣୁ ଏଇଭଳି ସମସ୍ୟାର ନିରାକରଣ ପାଇଁ ପ୍ରାବନ୍ଧିକ ପରାମର୍ଶ କରିଛନ୍ତି ଯେ ଯେଉଁ ଭାବ ଆଉ ଭାଷା ଦ୍ୱାରା ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ଆମର ରକ୍ଷା କରାଯାଇପାରିବ, ସେଭଳି ସ୍ୱାତନ୍ତ୍ର୍ୟ ପ୍ରଥମ ଆମେ ତାକୁ ଗୁରୁତ୍ୱ ଦେବା। ନିଶ୍ଚିତ ଭାବରେ ଆମେ ତାକୁ ଗୁରୁତ୍ୱ ଦେବା ଉଚିତ। ଯେଉଁ ଭାଷା, ଭାବ ଆଉ ସଭ୍ୟତାର ଏକତାରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ମଧ୍ୟରେ ଭାରତୀୟ ସଭ୍ୟତା ଆଜି ଯାଏଁ ଜୀବିତ ରହିଛି, ଉପସ୍ଥିତ କ୍ଷେତ୍ରରେ ପ୍ରାଦେଶିକ ସଭ୍ୟତାର ବ୍ୟକ୍ତିତ୍ୱ ରକ୍ଷା ନିମନ୍ତେ ସେହି ପନ୍ଥା ଅବଲମ୍ବନ କରିବାକୁ ହେବ। ଟିକିଏ ତଳେଇ ଦେଖିଲେ ଦେଖାଯିବ, ଭାବ ଓ ସଭ୍ୟତାର ମୂଳରେ ଅଛି ଭାଷା। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ସୁତରାଂ ସଭ୍ୟତା ଏକ ନ ହୋଇ ଅନ୍ୟଥା ହୋଇ ନପାରେ। ପୃଥିବୀର ଆଧୁନିକ ସମସ୍ତ ସଭ୍ୟ ଦେଶ ଏହି ନୀତି ଗ୍ରହଣ କରୁଛନ୍ତି। ଆମେରିକାର ଯୁକ୍ତରାଷ୍ଟ୍ରରେ ନାନା ଜାତିର ଲୋକେ ବାସ କରନ୍ତି। ଇଂରେଜ, ଜର୍ମାନ, ପର୍ତ୍ତୁଗୀଜ ସବୁ ଜାତିର ଲୋକେ ଅଛନ୍ତି। ପ୍ରତ୍ୟେକ ପ୍ରଦେଶର ଆଇନ କାନୁନ, ବିଧି ବ୍ୟବସ୍ଥା ପୃଥକ। କିନ୍ତୁ ସେ ସମସ୍ତେ ଇଂରେଜୀ ଭାଷାକୁ ରାଜ୍ୟର ଭାଷା ରୂପେ ଗ୍ରହଣ କରିନେଇ ସାରିଛନ୍ତି। ଇଂରେଜୀ ଭାଷା ସ୍ୱୀକାର ନ କରିବା ଯାଏ କାହାରିକୁ ଯୁକ୍ତରାଷ୍ଟ୍ରରେ ପ୍ରକାର ମାନେ ଅଧିକାର ସେଠି ଦିଆଯାଏ ନାହିଁ। ସମସ୍ତ ରାଜ୍ୟରେ ଏକ ଭାଷା ପ୍ରଚଳିତ ହେବାକୁ ପ୍ରାଦେଶିକ ନାନା ପାର୍ଥକ୍ୟ ଥିଲେ ସୁଦ୍ଧା କ'ଣ ସମଗ୍ର ରାଜ୍ୟରେ ଗୋଟିଏ ଜାତୀୟ ଭାବ ନିରନ୍ତର ଜାଗ୍ରତ ରହିଛି। ତେଣୁ ଏଠି ପ୍ରକୃତରେ ଆମେ ଦେଖିବାକୁ ଗଲେ ଯେଉଁ ସମସ୍ୟା ଯେ ଆସିଛି, ଏମିତି ଯେଉଁ ସମସ୍ୟାର ନିରାକରଣ ପାଇଁ ପ୍ରାବନ୍ଧିକ କହିଛନ୍ତି କ'ଣ, ଭାବ ଆଉ ଭାଷା ଦ୍ୱାରା ଆମର କ'ଣ ହେବ, ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ଆମର ରକ୍ଷା କରାଯାଇପାରିବ। ତେଣୁ ସେଭଳି ସ୍ୱାତନ୍ତ୍ର୍ୟ ଉପରେ ଆମେ ପ୍ରଥମେ ଗୁରୁତ୍ୱ ଦେବା ଦରକାର। କାରଣ ଭାବ ଆଉ ଏଇ ଯେଉଁ ସଭ୍ୟତାର ମୂଳ ଯୋଗସୂତ୍ର ରକ୍ଷାକାରୀ ହେଉଛି ଭାଷା। ତେଣୁ ଭାଷାର ଏକତା ରହିଲେ ଭାବର ଏକତା ସମ୍ଭବ ହେଇପାରିବ। ତେଣୁ ପୃଥିବୀର ସମସ୍ତ ଆଧୁନିକ ରାଷ୍ଟ୍ର ଆକୁ ଗ୍ରହଣ କରିନେଇଛନ୍ତି। ତେଣୁ ଆମେ ବି କାହିଁ ନ କରିବା? ତେଣୁ ପ୍ରାବନ୍ଧିକ କ'ଣ କରିଛନ୍ତି, ଯୁକ୍ତରାଷ୍ଟ୍ର ଆମେରିକାର ଉଦାହରଣ ଦେଇକି ଏଇ କଥା ବୁଝେଇଛନ୍ତି ଯେ ଆମେରିକାର ଅନେକ ଜାତିର ଲୋକ ବାସ କରନ୍ତି, ମାତ୍ର ଇଂରେଜୀ ଭାଷାକୁ ସେମାନେ କ'ଣ ରାଷ୍ଟ୍ର ଭାଷା ରୂପେ କ'ଣ କରନ୍ତି, ଗ୍ରହଣ କରିଛନ୍ତି। ତେଣୁ କିଏ ଯଦି ସେଇ ଦେଶର ନାଗରିକ ହୋଇପାରିବେ ନାହିଁ, ଏଇ କାରଣରୁ ସେ କ'ଣ, ଯିଏ ଯଦି ରାଷ୍ଟ୍ରଭାଷା ଯିଏ ଗ୍ରହଣ ନ କରିବ ସେ ତାର ନାଗରିକ ହେଇପାରିବ ନାହିଁ। ଏଇ କାରଣରୁ ଆମେରିକାବାସୀଙ୍କ ମଧ୍ୟରେ କ'ଣ ଏମିତି ବିଭିନ୍ନତା ଅଛି। ସେଇ ବିଭିନ୍ନତା ସତ୍ତ୍ୱେ କିନ୍ତୁ ଜାତୀୟତା ଭାବ ତାଙ୍କ ଭିତରେ ରହିଛି। ତେଣୁ ପ୍ରାବନ୍ଧିକ ଏଇ କଥା ଆମକୁ କ'ଣ ସୁନ୍ଦର ଭାବରେ ବୁଝେଇଛନ୍ତି। ତେଣୁ ଏଠି ପ୍ରାବନ୍ଧିକ ବୁଝେଇଛନ୍ତି, ଯୁକ୍ତରାଷ୍ଟ୍ର ଆମେରିକାର ଯେଉଁ ଉଦାହରଣ ଦେଇଛନ୍ତି, ସେଇ ଦେଇସାରିବା ପରେ ପ୍ରାବନ୍ଧିକ ପୁଣି ବୁଝାଇଛନ୍ତି ବର୍ତ୍ତମାନ ପରିପ୍ରେକ୍ଷୀରେ ଏ ନୀତି ଗ୍ରହଣ କରିବାକୁ ହେବ ଆମକୁ। ପ୍ରତ୍ୟେକ ପ୍ରଦେଶରେ କ'ଣ ଅନ୍ୟ ପ୍ରଦେଶର ଲୋକ ଆସି ମିଶୁଛନ୍ତି, କୌଣସି ସ୍ଥାନରେ କ'ଣ ଅପମିଶ୍ରଣ ନାହିଁ। ଯଦି ବାହାର ଲୋକ ଆସିକି ଆମ ସାଙ୍ଗେ ମିଶିଲେ, ଯେଉଁ ସ୍ଥାନରେ ସେ ବାସବାସ କରୁଛନ୍ତି ସେଇ ସ୍ଥାନର କ'ଣ ସେଇ ଚଳଣିକୁ ସେ କ'ଣ ଗ୍ରହଣ କରିନିଅନ୍ତୁ, କିଛି ଅସୁବିଧା ନାହିଁ। ତାହେଲେ ଭାବ ଆଉ ଚିନ୍ତାରେ ସିନା ସାମଞ୍ଜସ୍ୟ ଆସିବ। ସେ ସ୍ଥାନର ସଂସ୍କୃତି, ସାହିତ୍ୟ, ଇତିହାସ ସେମାନେ ଆପଣାର କରିନେବେ। ନେଲେ ହିଁ ଯାଇକି କ'ଣ ହେବ, ସେ ସ୍ଥାନ ପ୍ରତି ସେମାନଙ୍କର ଆନ୍ତରିକତା ଆସିବ। ଆଉ ଶେଷରେ କ'ଣ ଏକ ଭାଷା ପ୍ରଚଳିତ ସ୍ଥାନମାନଙ୍କରେ ଏକ ଶାସନାଧୀନ ନ ଆସିଲେ ଏ ଉଦ୍ଦେଶ୍ୟ କ'ଣ ଆମର ପରିପୂରଣ ହେଇପାରିବ ନାହିଁ। ପ୍ରକୃତରେ ଆମେ ଯେଉଁ ଉଦ୍ଦେଶ୍ୟ, ଯେଉଁ ଭାବ ନେଇକି ଗତି କରୁଛୁ, ସେ ଉଦ୍ଦେଶ୍ୟର ପରିପୂରଣ ହେଇପାରିବ ନାହିଁ। ତେଣୁ ଆଜିକାଲି ଭାରତର ଏକ ଏକ ପ୍ରଦେଶରେ ନାନାବିଧ ଲୋକେ ଅଛନ୍ତି। କ୍ରମେ ଆଉ ନୂତନ ସମ୍ପ୍ରଦାୟ ଆଉ ସମାଜର ଲୋକ ଆସି ମିଶୁଛନ୍ତି। କୌଣସି ସ୍ଥାନରେ ଯେଉଁ ପୂର୍ବର ଅପମିଶ୍ରଣ ନାହିଁ। ଏହି ନାନାବିଧ ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ କ'ଣ କରିବା? ସେ ସମସ୍ତଙ୍କର ସେହି ଦେଶ ଭାଷା ଗ୍ରହଣ କରାଯିବା ଉଚିତ। ମାନେ ଆମେ ସମସ୍ତେ ସେ ଭାଷା ଗ୍ରହଣ କରିବା। ତେଣୁ ତାହେଲେ କ'ଣ ସେମାନଙ୍କର ଭାବ ଆଉ ଚିନ୍ତାରେ ଗୋଟେ ସାମଞ୍ଜସ୍ୟ କିଛି ଆସିବ, କିଛି ଏକତା ଆସିବ, କିଛି କ'ଣ ଆନ୍ତରିକତା ମଧ୍ୟ ବଢ଼ିବ। ତେଣୁ ସେ ପ୍ରଦେଶର ସଂସ୍କୃତି, ସାହିତ୍ୟ, ଇତିହାସ ଆଦିକୁ ସେମାନେ ନିଜର କରିନେବେ ଏବଂ ସେ ପ୍ରଦେଶ ଓ ତାହାର ଅତୀତ ଆଉ ଭବିଷ୍ୟତରେ ସେ ସମସ୍ତଙ୍କର ଆସ୍ଥା ଆଉ ମମତା ମଧ୍ୟ ଜନ୍ମିବ। ତେଣୁ ଯେତେ ଦୂର ସମ୍ଭବ ଏକ ଭାଷା ପ୍ରଚଳିତ ସ୍ଥାନମାନ ଏକ ଶାସନାଧୀନରେ ନ ଆସିଲେ ଏ ଉଦ୍ଦେଶ୍ୟ ସିଦ୍ଧ ହୋଇପାରିବ ନାହିଁ। ତେଣୁ ଆମର କ'ଣ ଏଠି ପ୍ରାବନ୍ଧିକ ନିଷ୍ପତ୍ତି ନେଲେ ଯେ ପ୍ରକୃତରେ କ'ଣ ଯେଉଁ ପ୍ରଦେଶରେ ଯେଉଁ ଲୋକ ଅଛନ୍ତି ଆସି ମିଶିବେ, ସେ ଭାଷା ସେ ଗ୍ରହଣ କଲେ କିଛି ଅସୁବିଧା ନାହିଁ। ତେଣୁ ଆମ ଏହିପରି ହେଲେ ଯାଇକି ଆମର କ'ଣ ଜାତୀୟ ଏକତା ପ୍ରତିଷ୍ଠିତ ହେଇପାରିବ। ଜାତି ଜାତି ଭିତରେ ଆମର କ'ଣ ସଦ୍ଭାବ ବଢ଼ିପାରିବ, ଯେଉଁଟାକି କ'ଣ ସମସ୍ତଙ୍କ ଭିତରେ ଜାତି ପ୍ରେମ ଜାଗ୍ରତ ହେଇପାରିବ। ତେଣୁ ଆଜି ଆମର ଭାଷା ଓ ଜାତୀୟତା ବିଷୟଟି ଆମର ସରିଯାଇଛି। ପରବର୍ତ୍ତୀ କ୍ଲାସ୍ରେ ମୁଁ ତୁମର ପ୍ରଶ୍ନ ଉତ୍ତର ସବୁ ଆଲୋଚନା କରିଦେବି। ହେଲା।